ନମସ୍କାର, ସନ୍ତୋଷ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସନ୍ତୁଳା ବନେଇବି ଆଉ ଏମିତି ସନ୍ତୁଳା ବନେଇବି ଯେ ଥରେ ଖାଇଲେ ବାରମ୍ବାର ଏଇଟା ବନେଇବାକୁ ଇଚ୍ଛା କରିବେ। ଆଉ ଯେଉଁମାନେ ସନ୍ତୁଳା ଖାଆନ୍ତିନି, ମାଗି ମାଗି ଖାଇବେ, ଗୋଟେ ରୁଟି ଜାଗାରେ ଦୁଇଟା ରୁଟି ଖାଇବେ। ଆଉ ଏଇଟା ମୁଁ କିପରି ବନାଉଛି, ଚାଲନ୍ତୁ ଦେଖିନେବା। ସେଥିରେ ମୁଁ ଭେଣ୍ଡି, ସଜନା ଛୁଇଁ, ବିରି ବଡ଼ି ପକାଇ ବନେଇବି, ସେଥିପାଇଁ ତାର ଟେଷ୍ଟ ବହୁତ ହି ଭଲ ଆସିବ। କିପରି ବନାଉଛି ଚାଲନ୍ତୁ ଦେଖିବା। ପ୍ରଥମେ ଦେଖନ୍ତୁ, ମୁଁ କିଛି ପରିବାକୁ କାଟିକି ରଖିନେଇଛି। ପରିବାରେ ଦେଖନ୍ତୁ, ସଜନା ଛୁଇଁ, କଖାରୁ, ଆଳୁ, ଜହ୍ନି, ବାଇଗଣ ଆଉ ଭେଣ୍ଡି, ଏଇସବୁ ପରିବାରେ ମୁଁ ଆଜି ସନ୍ତୁଳାଟା ବନାଉଛି। ପ୍ରଥମେ ଆମେ ଭେଣ୍ଡିକି ଭାଜିକି ଭାଜି ନେବା। ଭାଜିକି ପକାଇଲେ ତରକାରୀରେ ଭେଣ୍ଡିଟା ନାଳୁଆ ହେବନି କି ଫିଟିବନି, ସେଥିପାଇଁ ଭେଣ୍ଡିଟାକୁ ପ୍ରଥମେ ଭାଜି ନେବା। ଦେଖନ୍ତୁ, ଭେଣ୍ଡିଟାକୁ ପ୍ରଥମେ ମୁଁ ଭାଜି ନେଇ ପୁରା ଲାଲି ଲାଲି କରି ଭାଜି ନେଇଛି। ଏହିପରି ଭାବରେ ଭାଜି ସାରିଲା ପରେ ବିରି ବଡ଼ିକୁ ପକାଇ ଦେଇଦେବା। ସେଥିରେ ଟିକେ ତେଲ ଦେଇ ତାକୁ ମଧ୍ୟ ଲାଲି ଲାଲି କରି ଭାଜି ନେବା। ବିରି ବଡ଼ି ତରକାରୀରେ, ସନ୍ତୁଳାରେ ଯଦି ପକାଇବେ, ତାର ଟେଷ୍ଟ ବହୁତ ହି ଭଲ ଆସିବ ଆଉ ବାସ୍ନା ଏତେ ଭଲ ଆସିବ ଯେ ସମସ୍ତେ ମାଗି ମାଗି ଖାଇବେ। ଦେଖନ୍ତୁ, ବଡ଼ି ଭଜା ସରିଗଲା। ତାପରେ ସେଇ କଢ଼େଇରେ ଆଳୁ ଆଉ କଖାରୁକୁ ଗୋଟେ ମିନିଟ୍ ପାଇଁ ଟିକେ ଭାଜି ନେବା। ଏଇଟା ବେଶୀ ଲାଲି କରି ଭାଜିବା ଦରକାର ନାହିଁ, ମାତ୍ର ଗୋଟେ ମିନିଟ୍ ପାଇଁ ଟିକେ ଭାଜି ନେବା। ଆଉ ସେଥିରେ ଆଉ ଯାହା ପରିବା ଅଛି, ଜହ୍ନି, ବାଇଗଣ, ଏହାକୁ ଦେଇଦେଲି। କିନ୍ତୁ ସଜନା ଛୁଇଁଟା ମୁଁ ପଛରେ ଦେବି। ତାକୁ ଦେଇ ଟିକେ ଜଷ୍ଟ ଗୋଳେଇ ନେଉଛି। ଗୋଳେଇ ନେଇ ସେଥିରେ ହଳଦୀ, ତରକାରୀ ଦେଖି ହଳଦୀ ଦେଇଦେବା ଆଉ ଲୁଣ ତରକାରୀରେ ଯେତିକି ଦରକାର ଲୁଣ ଟେଷ୍ଟ ମୁତାବକ ଲୁଣ ଦେଇଦେବା। ଦେଇ ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରିନେଇ ତା ଦେହରେ ପାଣି ଦେଇଦେବା। ପାଣି ଟିକେ ଅଧିକା ଦେବା, କାହିଁକିନା ସବୁତକ ପରିବା ଯେମିତି ସେଥିରେ ସିଝିବ। ତାକୁ ଦେଇ ତାକୁ 5-7 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। ଗୋଟେ ଟମାଟୋ ଦେଇଦେବା। ବଡ଼ ଟମାଟୋ ହେଲେ ଗୋଟେ ଦେବେ, ଛୋଟ ଟମାଟୋ ହେଲେ ଦୁଇଟା ଦେଇଦେବେ। ଦେଇ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, 5-7 ମିନିଟ୍ ପରେ ଦେଖନ୍ତୁ, ଆମର ପରିବା ଅଧା ଅଧି ସିଝି ଆସିଲାଣି। ସେଥିରେ ଆମେ ପାଣି ଭଲ ଭାବରେ ଫୁଟି ପରିବା ସିଝି ଆସିଲାଣି। ସେଥିରେ ବଡ଼ି ଆଉ ସଜନା ଛୁଇଁକୁ ଦେଇ ତାକୁ ପୁଣି 5-7 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, 5-7 ମିନିଟ୍ ପୁଣି ହେଇଗଲା। ତାପରେ ଆମେ ସେଥିରେ ଭେଣ୍ଡିକି ପକାଇଦେବା। ଭେଣ୍ଡିକି ଲାଷ୍ଟରେ ପକାଇଲେ ସେଇଟା ଫିଟିବନି ଆଉ ଗୋଟା ଗୋଟା ରହିବ, ତା'ର ଟେଷ୍ଟ ବହୁତ ହି ଭଲ ଆସିବ। ଏମିତି ଭାବରେ ଯଦି ବନେଇବେ, ଗରମ ଭାତ, ରୁଟି, ପରଟା ସବୁଥିରେ ଖାଇବାକୁ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଆଉ ଟିକେ 2-3 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଘୋଡ଼େଇ ସାରିଲା ପରେ ଏପଟେ ଆମେ ଛୁଙ୍କ ପାଇଁ ପ୍ରସ୍ତୁତି କରିବା। ଛୁଙ୍କ ପାଇଁ ଦେଖନ୍ତୁ, ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ନେଉଛି। ରସୁଣ କଞ୍ଚା ଲଙ୍କାରେ ଛୁଙ୍କ ଦେବା। ରସୁଣ କଞ୍ଚା ଲଙ୍କା ଭଲ ଭାବରେ, କଞ୍ଚା ଲଙ୍କା ରାଗ ଦେଖିକି ଦେବେ। ତାପରେ ଦେଖନ୍ତୁ, ଆମର ପରିବା ଏଥର ପୁରାପୁରି ଭାବରେ ସିଝି ଆସିଲାଣି। ପ୍ରେସର କୁକର୍ରେ ବସେଇବେନି, ପ୍ରେସର କୁକର୍ରେ ପୁରାପୁରି ପରିବା ସିଝିଯିବ। ବେଶୀ ପରିବା ସିଝିଲେ ତା'ର ଟେଷ୍ଟ ଭଲ ଆସେନି। ଏପରି କଢ଼େଇରେ ଯଦି ବନେଇବେ, ତା'ର ଟେଷ୍ଟ ବହୁତ ହି ଭଲ ଆସିବ। ଦେଖନ୍ତୁ, ସବୁତକ ସିଝିଗଲା ପରେ ତାକୁ ବାହାର କରିନେଲି। ଆଉ ସେଇ କଢ଼େଇରେ କିଛି ସୋରିଷ ତେଲ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର ଦେଇଦେଲି। ଯେତେବେଳେ ସେ ପଞ୍ଚ ଫୁଟଣ ଫୁଟି ଆସିଲା, ତାପରେ ଆମର ଛେଚା ହେଇଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ସେଥିରେ ଦେଇଦେଲି। ଦେଇ ତାକୁ ଟିକେ ଗୋଳେଇ ନେଲି। ଗୋଳେଇ ସାରିଲା ପରେ ଦେଖନ୍ତୁ, ଟିକେ ରସୁଣ ଭାଜିଗଲା ପରେ ତା ଦେହରେ ସାଙ୍ଗେ ପରିବାକୁ ପକାଇ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ। 2-3 ମିନିଟ୍ ପାଇଁ ଘୋଡ଼େଇ ଦେବେ, କାହିଁକିନା ଛୁଙ୍କର ବାସ୍ନାଟା ଯେମିତି ସନ୍ତୁଳାରେ ରହିଯିବ। ତାପରେ ଚିନି ଟିକେ, ଗୋଟେ ଚାମଚ ଚିନି ଦେଇଦେବେ। ଚିନି ଦେଲେ ତା ଟେଷ୍ଟ ବହୁତ ହି ଭଲ ଆସିବ, କାହିଁକିନା ପରିବାରେ ଯଦି କିଛି ଖାର ଅଂଶ ଥାଏ, ତା କଟିଯାଏ ଆଉ ତା ଟେଷ୍ଟ ଭଲ ଆସେ। ଦେଖନ୍ତୁ, ସନ୍ତୁଳା ପୁରାପୁରି ଭାବରେ ରେଡ଼ି ହେଇଗଲା। ଏଥର ଟିକେ ଭଲ ଭାବରେ ଗୋଳେଇ ତା ଦେହରେ ଜିରା ଲଙ୍କା ଗୁଣ୍ଡକୁ ଦେଇଦେବେ। ଧନିଆ ପତ୍ର ଥିବ ଯଦି ଧନିଆ ପତ୍ର ମଧ୍ୟ ଦେଇଦେବେ। ସନ୍ତୁଳା ଆମର ପୁରାପୁରି ଭାବରେ ରେଡ଼ି। ଗରମ ଭାତ, ରୁଟି, ପରଠା ଯେଉଁଥିରେ ଚାହିଁଲେ ଖାଇବେ, ବହୁତ ହି ଭଲ ଲାଗେ। ଆଉ କିପରି ଲାଗିଲା ମୋତେ କହିବେ। ଏଇଟା ଥରେ ବନେଇଲେ ବାରମ୍ବାର ବନେଇବାକୁ।